ଆଲକୋହଲ ନେବାକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଏବେ 500ର ବୋତଲ ମାତ୍ର 100 କିମ୍ବା ତାଠାରୁ ବି କମ୍ ଦାମରେ ମିଳୁଛି। ହେଲେ କିଣିବା ପୂର୍ବରୁ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ପ୍ରାୟ ସମସ୍ତେ ମଦ ପିଇବାକୁ ସଉକ ରଖନ୍ତି। ସେପଟେ ସରକାର ବି ଏବେ ମଦ ଦାମ କମ୍ କରିଥିବା ଜଣାପଡ଼ିଛି। ଏବେ ଅନେକ ବ୍ରାଣ୍ଡେଡ୍ ମଦ କମ୍ ହୋଇଯାଇଛି। ଦାମ ଯେତିକି, ତାର ଅଧା ରେଟ୍ରେ ଏବେ ଆପଣ ତାକୁ ପାଇପାରିବେ। 100 ଟଙ୍କା ଦେଇ ଆପଣ କିଣିପାରିବେ ବ୍ରାଣ୍ଡେଡ୍ ମଦ। ସାଧାରଣ ଭାବରେ ଆଜିକାଲି ସେଲିବ୍ରେସନ ଯାହା ବି ହେଉ, ମଦ ବିନା ସତେ ଯେମିତି ସବୁ ଅଧୁରା। ଅଧିକାଂଶ ଲୋକେ ଏହାର ଆନନ୍ଦ ଉଠାନ୍ତି, ଭରପୁର ମଜା ନିଅନ୍ତି। ଆଉ କିଛି ଏହାର ଉପଭୋଗ କରିବା ପାଇଁ ଯାଇଥାନ୍ତି ରେଷ୍ଟୁରାଣ୍ଟ। ହେଲେ ସେଠାରେ ବି ଆଲକୋହଲ ଦାମ ଯଥେଷ୍ଟ ଅଧିକ ଥାଏ। ଦିଲ୍ଲୀ ଭଳି ସହରରେ ଲୋକେ ବଡ଼ ସଂଖ୍ୟାରେ ହରିୟାଣା ପର୍ଯ୍ୟନ୍ତ ମଧ୍ୟ ପଳାଇ ଆସନ୍ତି, ଯାହାଦ୍ୱାରା ସେମାନଙ୍କୁ ଶସ୍ତାରେ ମଦ ମିଳିପାରିବ। ଆଉ କିଛି ଏମିତି ଥାନ୍ତି, ମଦ ମହଙ୍ଗା ଥିବା କାରଣରୁ ପିଇ ପାରନ୍ତି ନାହିଁ। ହେଲେ ଆପଣ ମଦ ପିଇବାକୁ ହରିୟାଣା ଯିବେ ନା ମଦ ପିଇବେ ନାହିଁ, ସେ ନିଷ୍ପତ୍ତି ଆପଣଙ୍କର। ଏମିତିରେ ବି ମଦ ଯାହାର ନିଶା, ଦାମ ଯେତେ ବଢ଼ିଲେ ବି ସେମାନଙ୍କୁ କିଛି ଫରକ ପଡ଼ିନଥାଏ। ସେମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ ହେଉ ପଛେ, ମଦ ପିଇବା କିନ୍ତୁ ବନ୍ଦ ନ ହେଉ। Bureau report, Kalinga Today Live.